ହେଇଯିବ ଷ୍ଟୋରି। ସତରେ କହୁଛି, ଷ୍ଟୋରି ହେଇଯିବ, ପ୍ରପର ହବ ଆଉ ସବୁଠୁ ବେଷ୍ଟ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ସ୍ୱରାଜ ଓ ଶିବାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୁହେଁ ଚାଇଲ୍ଡ ଆକ୍ଟର୍ସ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ବର୍ତ୍ତମାନ ସମୟରେ ଦୁହେଁ ଲିଡ୍ ନାୟକ ଭାବେ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଦୁହିଁଙ୍କ ସିନେମାକୁ ବା ଦୁହିଁଙ୍କ ଯୋଡ଼ିଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ପସନ୍ଦ କରୁଥିବାର ବି ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସ୍ୱରାଜ ଓ ଶିବାନୀଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟି ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି କିସ୍ ମିସ୍। ତ ଫ୍ରେଣ୍ଡସ୍, ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି ଆଉ ଫିଲ୍ମର ସୁଟିଂ ସେଟ୍ରେ ସ୍ୱରାଜ ଓ ଶିବାନୀଙ୍କର ବହୁତ ସାରା ମଜା ମସ୍ତି ଦେଖିବା ପାଇଁ ମିଳୁଛି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବ ଆଉ ଏହା ପୂର୍ବରୁ ସ୍ୱରାଜ ଓ ଶିବାନୀ ଦୁଇଟି ଫିଲ୍ମରେ ଏକାଠି ଅଭିନୟ କରିସାରିଲେଣି। ତାହେଲେ ଦୁହେଁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ସମୟରେ ଆଗ ଧାଡ଼ିର କଳାକାର ବନିଯାଇଛନ୍ତି ଆଉ ତାଙ୍କର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରୁଥିବାର ନଜର ଆସିଛନ୍ତି।
ଟିକେ ଫୋନଟା ଟିକେ ପାସୱାର୍ଡ ଖୋଲିକି ଦବ ଟିକେ?
କଣ ପାଇଁ ସାର୍?
ଟିକେ ଦିଅ ନା, ଟିକେ ଫୋନଟା ପାସୱାର୍ଡ ଖୋଲିକି ଦିଅ ନା ପ୍ଲିଜ।
କଣ ପାଇଁ ସାର୍?
ସ୍ୱରାଜ ଦେଇଛି, ପଚାର। ସ୍ୱରାଜ, ତମେ ଦେଇନ?
ମୋ ଫୋନ୍ ଏଇଠି ଅଛି ସାର୍ଙ୍କ ପାଖରେ।
ମୋ ପକେଟରେ ଅଛି।
ଦେଇଦେବି।
ଟିକେ ଦିଅ ନା ପାସୱାର୍ଡ ଖୋଲିକି, ଆଉ ଟିକେ କ୍ୟାମେରା ଆଗରେ ଦେଖାଇ ଦିଅ ନା ପାସୱାର୍ଡଟା କଣ ଅଛି।